3କୁ ଚନ୍ଦ୍ରର ପାର୍କିଂ କକ୍ଷପଥକୁ ନେଲା ଇସ୍ରୋ। ଆଜି ସୁଦ୍ଧା ଦେଖିବା କି 153 ଇଣ୍ଟୁ 163 କକ୍ଷପଥରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଏବଂ ରୋଭର ପୃଥକ ପୃଥକ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଲ୍ୟାଣ୍ଡର ଏବଂ ରୋଭର ଅଲଗା ହେବ। ଏପର୍ଯ୍ୟନ୍ତ ଦେଖିବା କି ଲକ୍ଷ୍ୟ ହାସଲ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା। ଆଜିଠାରୁ ଚନ୍ଦ୍ରଯାନ 3ର କକ୍ଷପଥ ସଂକୁଚିତ ହୋଇ ଅଣ୍ଡାକୃତିରୁ ଗୋଲାକୃତି ହେବା ଆରମ୍ଭ କରିଛି। ଏହା ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂରତା ଭିତରକୁ ପ୍ରବେଶ କରିଛି। ଅର୍ଥାତ୍ ଆଉ ମାତ୍ର 6 ଦିନ ପରେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏପର୍ଯ୍ୟନ୍ତ ଚନ୍ଦ୍ରଯାନ 3 ଅଣ୍ଡାକୃତି କକ୍ଷପଥରେ ଘୁରୁଥିଲା। ଚନ୍ଦ୍ରଠାରୁ 100 କିଲୋମିଟର ଦୂରତା ଭିତରକୁ ଆସିଯିବା ପରେ ଏବେ ଚନ୍ଦ୍ରଯାନ 3 ଖାଲି ତାର ଅର୍ବିଟକୁ ସଂକୁଚିତ କରିବନି, ବରଂ ପ୍ରପଲେସନ ମଡ୍ୟୁଲରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଅଲଗା ହେବେ। ଆସନ୍ତାକାଲି ଏହି ପୃଥକୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ GSLV mark 3ରୁ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରଯାନ 3। ଯଦି ଏହି ଐତିହାସିକ ସଫଳତା ହାସଲ କରେ, ତେବେ ରଷିଆ, ଆମେରିକା, ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ନାଁ ସ୍ୱାକ୍ଷର କରିବ। ସଫଳତା ପଥେ ଚନ୍ଦ୍ରଯାନ 3 କକ୍ଷପଥ ଯାତ୍ରା ସରିଲା। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ପାର୍କିଂ କକ୍ଷପଥକୁ ଇସ୍ରୋ ନେଇଛି। ତ ଆଜ ସମସ୍ତଙ୍କ ନଜର ରହିଛି ଯେତେବେଳେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ରୋଭର ପୃଥକ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତାକାଲି ସୁଦ୍ଧା ଲ୍ୟାଣ୍ଡର ଏବଂ ରୋଭର ଅଲଗା ହେବ। ଏପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା। ଏବଂ ଐତିହାସିକ କ୍ଷଣକୁ, ଐତିହାସିକ ମୁହୂର୍ତ୍ତକୁ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। କେବଳ ଦେଶବାସୀ ନୁହନ୍ତି, ସାରା ବିଶ୍ୱର ମଧ୍ୟ ନଜର ରହିଛି। ସଫ୍ଟ ଲ୍ୟାଣ୍ଡିଂ ଉପରେ ପୁରା ପ୍ରକ୍ରିୟା ସବୁ ସିଷ୍ଟମ ଅନୁସାରେ, ଯୋଜନା ଅନୁସାରେ ହୋଇଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତ ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପୁରା ପ୍ରକ୍ରିୟା ଜଟିଳ ପ୍ରକ୍ରିୟା ବୋଲି କୁହାଯାଉଛି ଏବଂ ଆମେ ଦେଖିଥିଲେ କି ଜୁଲାଇ 14 ତାରିଖ ଦିନ 2ଟା 35ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଥିଲା LVM 3 rocket ଦ୍ୱାରା ଏବଂ ଉତ୍କ୍ଷେପଣର 16 ମିନିଟ୍ ପରେ ରକେଟ୍ ଚନ୍ଦ୍ରଯାନ 3କୁ ପୃଥିବୀର କକ୍ଷପଥରେ ଛାଡ଼ିଥିଲା ଏବଂ ୟାରି ଭିତରେ ଅଗଷ୍ଟ 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିଥିଲା ଚନ୍ଦ୍ରଯାନ 3। ସେ ଐତିହାସିକ ମୁହୂର୍ତ୍ତକୁ, ଐତିହାସିକ କ୍ଷଣକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଇସ୍ରୋ ଚତୁର୍ଥ ଥର ପାଇଁ ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 3ର ଅର୍ବିଟ୍ ପରିବର୍ତ୍ତନ କରିଛି ଏବଂ ଇଏ ଯେଉଁ ଜଟିଳ ପ୍ରକ୍ରିୟା କୁହାଯାଉଛି, ତ ବେଶ ଚ୍ୟାଲେଞ୍ଜିଂ ସମୟ ଆଗକୁ ରହିଛି, କାହିଁକିନା ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବ, ସେ ସମୟକୁ ଅପେକ୍ଷା ରହିଛି। ଅଗଷ୍ଟ 23 ତାରିଖ ସନ୍ଧ୍ୟା ସମୟକୁ ଚନ୍ଦ୍ରପୃଷ୍ଠରେ ଯେତେବେଳେ ଅବତରଣ କରିବ। ଆଲୋଚନା କରିବା ବର୍ତ୍ତମାନର ପ୍ରୋସେସକୁ ନେଇକି, ଆଗକୁ ଜଟିଳ ପ୍ରକ୍ରିୟା ତ ନିହାତି ରହିଛି। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆମେ ଚନ୍ଦ୍ରଯାନ 3କୁ ନେଇକି ତମାମ ଆଲୋଚନା ଆପଣଙ୍କ ସହିତ କରିଛେ, କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ ଯୋଉ କଠିନ ସମୟ କୁହାଯାଉଛି, ଆମେ କହିପାରିବା ବର୍ତ୍ତମାନ ଆଜିଠାରୁ ଯୋଉ ସମୟ ଆରମ୍ଭ ହେଲା, ଇଏ ଗୋଟେ କଠିନ ସମୟ ବା ଅଗ୍ନି ପରୀକ୍ଷା କି?
ଦେଖନ୍ତୁ, ଆମର ଯାହା ଆଗରୁ ମଧ୍ୟ ଆମେ ବହୁତ ଥର ଆଲୋଚନା କରିଛେ, ଗୋଟେ ମହାକାଶ ଅଭିଯାନ ପ୍ରତ୍ୟେକ ଷ୍ଟେଜ ହଉଛି ଗୋଟେ ଗୋଟେ ପରୀକ୍ଷା ବୋଲି ଆମେ କହିପାରିବା। ଆଉ ଯୋଉ ପରୀକ୍ଷାକୁ ଆମେ ଜୁଲାଇ 10 ତାରିଖରୁ ଲଞ୍ଚିଂ ପରଠାରୁ ସଫଳତାର ସହିତ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଆମେ ଚାଲିଛେ। ଆଉ ଏବେ ଯୋଉ ଶେଷରେ ଆମେ ପହଞ୍ଚି ଯାଇଛେ ଗୋଟେ 100 କିଲୋମିଟର ଗୋଲାକାର କକ୍ଷପଥରେ, ସେଇଟା ହଉଛି ସବୁଠାରୁ କ୍ରୁସିଆଲ ସମୟ ଆମ ପାଇଁ ଆସିଗଲା। ଏଇଠି ବର୍ତ୍ତମାନ ଆମର ଚନ୍ଦ୍ରଯାନର ଯୋଉ ଲ୍ୟାଣ୍ଡର ରହିଛି, ସିଏ ଅଲଗା ହବ ଆମର ପ୍ରପଲସନ ମଡ୍ୟୁଲ ଠାରୁ। ତ ଦିଟାକ ଅଲଗା ହେଇଯିବ ଆଉ ଦୁଇ ଜଣଙ୍କର ବାଟ ମଧ୍ୟ ପୃଥକ ହେଇଯିବ। ଚନ୍ଦ୍ରଯାନର ଯୋଉ ପ୍ରପଲସନ ମଡ୍ୟୁଲଟି, ସିଏ 100 କିଲୋମିଟର ଉପରେ ଘୁରି ବୁଲିବ ଆଉ ଆଗାମୀ ଦିନରେ, ମାନେ କାଲି ବା ପରଦିନ, ତାକୁ ଆମର ଲ୍ୟାଣ୍ଡରକୁ ଆହୁରି ନିକଟକୁ ନିଆଯିବ ଚନ୍ଦ୍ରକୁ, ଯୋଉଟା କି ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲିବ, ଯୋଉଟା କି 30 କିଲୋମିଟର ବାଇ 100 କିଲୋମିଟରର ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲିବାକୁ ଆରମ୍ଭ କରିବ। ଆଉ ତା ପରଠାରୁ ଆମର ଲ୍ୟାଣ୍ଡିଂ କରିବା ବା ସୁରକ୍ଷିତ ଭାବରେ ଏଇ ପହଞ୍ଚିବାକୁ ଚନ୍ଦ୍ରପୃଷ୍ଠରେ ପ୍ରକ୍ରିୟା ଆରମ୍ଭ କରାଯିବ। ତାର ବହୁତ ଗୁଡ଼ିଏ ଷ୍ଟେଜେସ୍ ରହିଛି। ତାର ପ୍ରଥମେ ବେଗ କମେଇ ଦିଆଯିବ, ତାପରେ ତାକୁ ଅଟୋମେଟିକ ମୋଡରେ ଦିଆଯିବ। ସେ ତାର ନିଜର ଓରିଏଣ୍ଟେସନ, ନିଜର ଭେଲୋସିଟି, ସବୁ ଜିନିଷ ବା ଗତି ଯୋଉଟା ବେଗ କେତେ ରହିଛି, ସବୁ ଜିନିଷ ସିଏ ପରୀକ୍ଷା କରି କରି ନିଜେ ନିଜେ ଯାଇ ପହଞ୍ଚିବ ଚନ୍ଦ୍ରପୃଷ୍ଠରେ।
ତ ବେଗ ଆପଣ ଯୋଉ କହିଲେ କି ବେଗ କମାଇ ଦିଆଯିବ, କାହିଁକି ବେଗ କମାଇ ଦିଆଯାଏ? ତା ସହିତ ଲ୍ୟାଣ୍ଡର ଏବଂ ରୋଭର ପୃଥକ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି, ତ କିଭଳି ଭାବରେ ସେମାନଙ୍କର ଯୋଉ ପୃଥକୀକରଣ କରାଯିବ?
ହଁ, ଦେଖନ୍ତୁ, ପୃଥକୀକରଣ କରିବାର ପ୍ରକ୍ରିୟା ପ୍ରଥମେ ମୁଁ କହୁଛି। ସେଟା ପ୍ରଥମେ ଯୋଡି ହେଇକି ରହିଛନ୍ତି। ଆପଣ ଯଦି ଚିତ୍ରଟିକୁ ଲକ୍ଷ୍ୟ କରିବେ, ଉପର ଭାଗରେ ରହିଛି ଆମର ଲ୍ୟାଣ୍ଡରଟି, ତଳ ଭାଗରେ ରହିଛି ପ୍ରପଲସନ ମଡ୍ୟୁଲଟି। ତାପରେ ସେଇ ଯୋଉ ଦିଟା ରହିଛି ଆମର, ସେଇ ଦିଟା ଯାକକୁ ଯେତେବେଳେ ପୃଥକ କରାଯିବ, ତାର ଜଏଣ୍ଟ ସ୍ଥାନରୁ ଆଗକୁ ଅଧିକ ଗତି ଦେଇକିରି ଆମର ଲ୍ୟାଣ୍ଡରକୁ ଅଲଗା କରିଦିଆଯିବ। ତେଣୁ ଲ୍ୟାଣ୍ଡର ଟିକେ ଅଧିକା ଗତିରେ ଆଗକୁ ଚାଲିଯିବ ଆଉ ଆମର ଇଏଟା ରହିଯିବ ସେଠି। ତ ତାପରେ ଆମର ସେଇଟା ଘୁରି ବୁଲିଲା ପରେ ତାକୁ ପୁଣି ଆଉଥରେ ରକେଟ ଯୋଉ ରହିଛି, ତାର ବୁଷ୍ଟର ରକେଟ୍ସ ରହିଛି, ତା ମାଧ୍ୟମରେ ତାକୁ ଆଣି 30 କିଲୋମିଟର ବାଇ 100 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରାଯିବ ଲ୍ୟାଣ୍ଡର। ଆଉ ସେଇ ପଥରେ ଆମର ପୁଣି ତଳକୁ ଆହୁରି ଆସିବ ଏବଂ ସେଇ ଯେତେବେଳେ କକ୍ଷପଥରେ ବୁଲୁଥିବ, ତାର ବେଗକୁ କମେଇବାକୁ ପଡିବ। ଯଦି ଆମେ ବେଗଟା ନ କମେଇବା, ଖୁବ ଦ୍ରୁତ ଗତିରେ ସେ ଯଦି ଚନ୍ଦ୍ର ଆଡକୁ ଆମେ ତାକୁ ନବାକୁ ଚେଷ୍ଟା କରିବା, ତାହେଲେ ସେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିରେ ଟାଣି ହୋଇ ଯାଇ ଚନ୍ଦ୍ର ପୃଷ୍ଠରେ ପିଟି ହୋଇଯିବ ଏବଂ ପଡିକି ଭାଙ୍ଗିଯିବ। ତେଣୁ ସେଥିପାଇଁକା ଆମେ ତାର ବେଗକୁ କମେଇବାକୁ ପଡିବ ଏବଂ ଯେତେବେଳେ ସେ ଟଚ୍ ଡାଉନ କରିବ, ଯାହା ପହଞ୍ଚିବ, ସେତେବେଳକୁ ବେଗ ଜିରୋ ହବା ଦରକାର ବା ଶୂନ୍ୟ ହବା ଦରକାର। ତେଣୁ ନିଶ୍ଚିତ ଭାବରେ ଆମକୁ ଗ୍ରାଜୁଆଲି ଧୀରେ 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 ତା ବେଗ କମେଇ ତାକୁ ଲ୍ୟାଣ୍ଡିଂ କରିବାର ପ୍ରୋସେସ କରିବାକୁ ପଡିବ।
ଆଚ୍ଛା, ତା ସହିତ ଆପଣ ଜାଣିବାକୁ ଚାହିଁବୁ, ଯେତେବେଳେ ଦେଖିବା କି କକ୍ଷପଥ ସଂକୁଚିତ ହୋଇ ଅଣ୍ଡାକୃତିରୁ ଗୋଲାକୃତି ହେବା ଆରମ୍ଭ କରିଛି, ଏଇ ଯୋଉ ପ୍ରୋସେସକୁ ନେଇକି କଣ କହିବେ?
ଦେଖନ୍ତୁ, ଆମର ଯୋଉ ପ୍ରପଲସନ ମଡ୍ୟୁଲଟି ଯାଇଛି, ସିଏ ବର୍ତ୍ତମାନ 100 କିଲୋମିଟର ଉପରେ ତାର ଚାରିପଟେ ବୁଲିବାକୁ ଲାଗିବ ଚନ୍ଦ୍ର କକ୍ଷପଥ। ତେଣୁ ତା ପାଇଁକା ଆମର ଗୋଟେ ଗୋଲାକାର ପଥ ଦରକାର ଆଉ ସେଇ ଗୋଲାକାର ପଥରେ ଆମର ଅଲଗା ପୃଥକୀକରଣ କରାଯିବ। ତାପରେ ପୁଣି ଆମେ ଛୋଟ କରି ତାର କକ୍ଷପଥକୁ ଆମେ ଅଲଗା କରିଦବା, ଯୋଉଟା ଆମର ଲ୍ୟାଣ୍ଡର ରହିଛି। ତେଣୁ ସେଥିପାଇଁକା ଆମର ତାପରେ ଯାହା ବି ପରୀକ୍ଷା ନିରୀକ୍ଷା କିଛି ରହିଛି, ଆମର ଯୋଉ ପ୍ରପଲସନ ମଡ୍ୟୁଲଟି କରିବ, ସେଇ ପ୍ରପଲସନ ମଡ୍ୟୁଲଟି କାମ କରିବା ପାଇଁକା ଗୋଲାକାର କକ୍ଷରେ ପଥଟି ଗୋଟେ ଦରକାର। ତେଣୁ ସେ ତାକୁ 100 କିଲୋମିଟର ଉପରେ ରଖାଯିବ। ସେଇଠି ରହି ସିଏ ମଧ୍ୟ କିଛି ପରୀକ୍ଷା ନିରୀକ୍ଷା କରିବ, ଫଟୋ ଉଠେଇକିରି ଆମର ଭାରତକୁ ମଧ୍ୟ ଇନଫରମେସନ ଦବ। ତାପରେ ଲ୍ୟାଣ୍ଡର ଯାଇ ଓହ୍ଲେଇବ। ଓହ୍ଲେଇଲା ପରେ, ସଫ୍ଟ ଲ୍ୟାଣ୍ଡିଂ କଲା ପରେ ତା ଭିତରୁ ରୋଭର ବାହାରିକି ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା କରିବ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା କି ସବୁ କିଛି ଆମେ କହିପାରିବା ସବୁ ଠିକଠାକ ଚାଲିଛି, ଆମକୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତା ସହିତ ଇସ୍ରୋ ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି, ଆମେ ଏଥର ନିଶ୍ଚିତ ଭାବରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା। ସେ ନେଇ ଆପଣ କଣ କହିବେ?
ନିଶ୍ଚିନ୍ତ ଭାବରେ ଯାହା ଇସ୍ରୋର ଚେୟାରମ୍ୟାନ କହିଛନ୍ତି, ତାର କହିବାର କାରଣ, ଯଥାର୍ଥ କାରଣ ମଧ୍ୟ ରହିଛି। କାରଣ ସେ ବହୁତ ଥର ତାକୁ ପରୀକ୍ଷା ନିରୀକ୍ଷା କରାଯାଇଛି। ଗତ ଥର ଯାହା ତ୍ରୁଟି ବିଚ୍ୟୁତି ଥିଲା, ସଫ୍ଟୱେରରେ ଯାହା ପ୍ରୋବ୍ଲେମ ଥିଲା, ସବୁ ଜିନିଷକୁ ରେକ୍ଟିଫାଇ କରିଦିଆଯାଇଛି ଏବଂ ତାପରେ ସେ ସେଥିପାଇଁକା ସେ ଦୃଢ଼ୋକ୍ତିର ସହିତ କହିପାରୁଛନ୍ତି ଯେ ଆମେ ଏଥର ସଫ୍ଟ ଲ୍ୟାଣ୍ଡିଂ କରିବୁ। ଏପରିକି ଯୋଉ ତାକୁ ଏତେ ଉନ୍ନତ କରିଦିଆଯାଇଛି, ଯଦି ବି କୌଣସି ସେନ୍ସର ହଉ ବା କୌଣସି ରକେଟ ହଉ ଶେଷ ମୁହୂର୍ତ୍ତରେ କାମ କରିବା ବନ୍ଦ କରିଦେଲା, ତଥାପି ମଧ୍ୟ ଆମ ପାଖରେ ବହୁତ ବିକଳ୍ପ ରହିଛି, ଯାହାଦ୍ୱାରା କି ଆମେ ଯାଇକିରି ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିପାରିବା।
ଆଜ୍ଞା, ଆପଣ ଦେଖନ୍ତୁ, ଏଇ ମିଶନ ଉପରେ ସାରା ଦେଶବାସୀ କାହାନ୍ତି, ସାରା ବିଶ୍ୱର ନଜର ରହିଛି। କାହିଁକି ନା ଇଏ ଭାରତ ବିଶ୍ୱକୁ ଜଣାଇବାକୁ ଚାହୁଁଛି ଯେ ତା ନିକଟରେ ଚନ୍ଦ୍ରରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାର କ୍ଷମତା ଅଛି, ରୋଭରକୁ ଚନ୍ଦ୍ରରେ ଗଡ଼ାଇବାର କ୍ଷମତା ଅଛି। କାହିଁକି ନା ଏ ମିଶନ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହୁଛି। ଯଦି ଭାରତକୁ ନିଶ୍ଚିତ ଭାବରେ ସଫଳତା ମିଳୁଛି, ଚତୁର୍ଥ ରାଷ୍ଟ୍ର ଭାବରେ ଭାରତ ପରିଗଣିତ ହେବ। ସେଇ ଯୋଉ ଐତିହାସିକ କ୍ଷଣ, ବର୍ତ୍ତମାନ ଯଦି ଦେଖିବା କି ପୁରା ପ୍ରୋସେସ ସବୁ ସୁରୁଖୁରୁରେ ଚାଲିଛି, ତ ଆସନ୍ତା ଆଜି ଦେଖିବା କି ଏଭଳି ପ୍ରୋସେସ ରହିଛି, ତ ଆସନ୍ତା ଏଇ ଯୋଉ 6 ଦିନ, ଏ 6 ଦିନରେ ପୁରା ପ୍ରକ୍ରିୟା କଣ ରହିପାରେ?
ହଁ, ଦେଖନ୍ତୁ, ଏଇ 6 ଦିନରେ ପ୍ରୋସେସ ହଉଛି ଦୁଇଟି ବା ତିନୋଟି ଆମେ କହିପାରିବା ବ୍ରଡଲି। ପ୍ରଥମ କଥା ହେଲା, ଆମେ ତା ସହିତ ସବୁବେଳ ପାଇଁ ଯୋଗସୂତ୍ର ରକ୍ଷା କରୁଛେ। ତାର କୋଉ ଜାଗାରେ ପହଞ୍ଚିଲା, କୋଉଠି ରହିଛି, ସେସବୁ ବିଷୟରେ ଆମେ ଅନୁଧ୍ୟାନ କରୁଛେ। କିନ୍ତୁ ପରବର୍ତ୍ତୀ ପ୍ରକ୍ରିୟା ଯୋଉଟା ରହିଛି, ପୃଥକୀକରଣ ହବ। ପ୍ରଥମ ପୃଥକ ହେଲା ପରେ ଆମର ଯୋଉ ଚନ୍ଦ୍ରଯାନ ଲ୍ୟାଣ୍ଡରଟି ରହିଛି, ଲ୍ୟାଣ୍ଡରଟିକୁ ନେଇ ଆମେ ଗୋଟେ କକ୍ଷପଥରେ ଅବସ୍ଥାପିତ କରିବା, ଯୋଉଟା କି ଗୋଟେ ଅଣ୍ଡାକୃତି କକ୍ଷପଥ, 70 କିଲୋମିଟର, ସରି, 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲିବ। ସେଇଟା ହେଲା ଦ୍ୱିତୀୟ ପ୍ରକ୍ରିୟା। ତାପରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ତା ଭିତରେ ଆଉ କିଛି ପ୍ରକ୍ରିୟା ନାହିଁ କହିବାକୁ ଗଲେ। ସେ ଯୋଉ ଓହ୍ଲେଇବା ପ୍ରକ୍ରିୟା ପୂର୍ବରୁ ଆମର ତାର ଗତିକୁ ଧୀରେ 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 କମେଇକି ନିଆଯିବ ଏବଂ ଯେତେବେଳେ ସେ ଓହ୍ଲେଇବ, ଶେଷ 15ରୁ ମିନିଟ ଲାଗିବ ଯୋଉଟା, ସେଇଟା ହଉଛି ବହୁତ ସବୁଠୁ କ୍ରୁସିଆଲ ପ୍ରକ୍ରିୟା, ଯୋଉଥିରେ କି ସିଏ ବର୍ତ୍ତମାନ ଅଟୋମେଟେଡ ପ୍ରାୟ ହେଇଯାଇଛି, ଯୋଉଟା କି ସିଏ ନିଜେ ନିଜେ ନିଜର ଅବସ୍ଥିତିକୁ ସେନ୍ସ କରିବ, କେତେ ଉପରେ ରହିଛି, କେତେ ବେଗରେ ଯାଉଛି। ଆଉ ତା ଦେହରେ ଯୋଉ କମ୍ପ୍ୟୁଟର ଲାଗିଛି ସେଇ ଆମର ଲ୍ୟାଣ୍ଡରରେ, ସିଏ ନିଜେ ତାର ବେଗକୁ କମେଇବ, ବେଗକୁ ବଢେଇବ ଦରକାର ପଡିଲେ, କୋଉ ସ୍ଥାନରେ ଓହ୍ଲେଇବ ସେ ସ୍ଥାନ ନିରୂପଣ କରିବା, ସବୁ କଥା ସିଏ ନିଜେ କରିବ। କରିକିରି ଆମକୁ ଖାଲି ଇନଫରମେସନ ଦବ।
ତେଣୁ ସେଇ ପ୍ରକ୍ରିୟାଟା ଶେଷ ରହିବ। ତାପରେ ଓହ୍ଲେଇଲା ପରେ ଆମର ପୃଥିବୀରୁ ନିର୍ଦ୍ଦେଶ କଲେ ତା ଭିତରୁ ଆମର ରୋଭରଟିଏ ବାହାରିବ, ଛୋଟ ଛଅ ଚକିଆ ଗାଡିଟି। ସିଏ ଚନ୍ଦ୍ରପୃଷ୍ଠରେ ବୁଲିକିରି କିଛି ବାଟ ଯିବ, କଣ କଣ ପରୀକ୍ଷା ନିରୀକ୍ଷା କରିବ, ସେଇଟା ପରବର୍ତ୍ତୀ ପ୍ରକ୍ରିୟାରେ ଆରମ୍ଭ ହବ।
ଆଚ୍ଛା, ରୋଭରରେ ଯୋଉ ଲାଗିଛି LIBS, ଯାହା ଚନ୍ଦ୍ରର ମାଟି ଏବଂ ଚଟାଣର ସଂରଚନା ଉପରେ ଅଧ୍ୟୟନ କରିବ ଏବଂ ଯୋଉ ସେଥିରେ ଥିବା ଯୋଉ APXS ଅଛି, ତା କୁହାଯାଉଛି କି କେମିକାଲ ଏବଂ ମିନେରାଲର ଅନୁସନ୍ଧାନ କରିବ। ତ ସେ ଯୋଉ ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ତ ନିଶ୍ଚିତ ଭାବରେ ଆମେ ଏଥିରେ କେତେ ଦୂର ଆଶାବାଦୀ ରହିବା?
ହଁ, ଦେଖନ୍ତୁ, ଯୋଉ ପରୀକ୍ଷା ନିରୀକ୍ଷା କରିବା ପାଇଁ ତାକୁ ଡିଜାଇନ କରାଯାଇଛି, ତାକୁ ମଧ୍ୟ ପୃଥିବୀ ପୃଷ୍ଠରେ ଟେଷ୍ଟ କରାଯାଇଛି। ତ ନିଶ୍ଚିନ୍ତ ଭାବରେ ସିଏ ସେଇ ସ୍ଥାନରେ କଣ କଣ ମିନେରାଲ ରହିଛି ବା କଣ କଣ ପଦାର୍ଥ ସବୁ ରହିଛି, ସେ ବିଷୟରେ ପରୀକ୍ଷା କରିବ। ଆଉ 14 ଦିନ ଭିତରେ ସେ କାମ କରିବ। 14 ଦିନ ପରେ ତାର କାମ କରିବା କ୍ଷମତା ନଥିବ ପ୍ରାୟ। ତ ସେଇ 14 ଦିନ ଭିତରେ ସିଏ ତାକୁ ପରୀକ୍ଷା କରି ବା ଆମ ପୃଥିବୀ ପୃଷ୍ଠକୁ ଦବ। ସେଇ ଯୋଉ ପରୀକ୍ଷା ନିରୀକ୍ଷା ଗୁଡିକ ରହିଛି, ସେଗୁଡିକ ସବୁ ବୈଜ୍ଞାନିକ ପରୀକ୍ଷା, ଯୋଉଥିରେ କି ଆମେ ଜାଣିବାକୁ ଚାହୁଁଛେ ଯେ ଚନ୍ଦ୍ର ପୃଷ୍ଠରେ ପ୍ରକୃତରେ କଣ ରହିଛି ଆଉ କେତେ ପରିମାଣରେ ରହିଛି। ତ ସେଇ ଯୋଉ ଜାଗାରେ ଓହ୍ଲେଇକିରି ବୁଲିବ, ସେଇ ଜାଗାରେ ହିଁ ସେ ଡାଟା ଆମକୁ ଦବ। ବେଶୀ ଦୂରକୁ ବି ସେ ଯାଇପାରିବ ନାହିଁ। ସେଇ 70 ଡିଗ୍ରୀ ପାଖାପାଖି ଅଞ୍ଚଳରେ ବୁଲିକିରି ଆମକୁ ଇନଫର୍ମେସନ ଦବ।
ତାହେଲେ ଆମେ କହିପାରିବା କି ଡକ୍ଟର ପଟ୍ଟନାୟକ କି ଆମେ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଛେ? ସମସ୍ତେ ଯେତେବେଳେ ନଜର ରଖିଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଭାରତବାସୀ ଏବଂ ପ୍ରତ୍ୟେକ ବୈଜ୍ଞାନିକ କମ୍ୟୁନିଟି ସମସ୍ତେ ଉତ୍ସାହିତ। ସମସ୍ତେ ଅନେଇ ବସିଛନ୍ତି ସେଇ ଦିନଟିକୁ, ଯେତେବେଳେ କି ଭାରତ ଇତିହାସ ରଚିବ ଅଗଷ୍ଟ 23 ତାରିଖ ଦିନ। ତେଣୁ ସେଥିପାଇଁକା ସମସ୍ତେ ଉତ୍ସାହିତ। ମୁଁ ମଧ୍ୟ ଯଥେଷ୍ଟ ଉତ୍ସାହିତ ଏବଂ ଖାଲି ଉତ୍ସାହିତ ନୁହେଁ, ତା ବିଷୟରେ ବହୁତ ନୂଆ ନୂଆ କଥା ମଧ୍ୟ ପଢିକି ଜାଣିବାକୁ ପାଉଛି, ଅନ୍ୟମାନଙ୍କୁ ମଧ୍ୟ କହିବାର ସୁଯୋଗ ମିଳୁଥିବାରୁ ସେଥିପାଇଁ ମଧ୍ୟ ମୁଁ ଭାବୁଛି।
ତ ନିଶ୍ଚିତ ଭାବରେ ସେ ଐତିହାସିକ କ୍ଷଣକୁ, ସେ ଐତିହାସିକ ମୁହୂର୍ତ୍ତକୁ ଡକ୍ଟର ପଟ୍ଟନାୟକ, ସମସ୍ତେ ଆମେ ଅତି ଉତ୍ସୁକତାର ସହିତ ଅପେକ୍ଷା କରୁଛୁ, ଯେତେବେଳେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରୋସେସ ଦେଖିବା କି ସବୁ ଠିକ୍ ରହିଛି, ଯାହା ଇସ୍ରୋ ପକ୍ଷରୁ କୁହାଯାଇଛି, ଏବଂ ଆଗାମୀ ପର୍ଯ୍ୟାୟ ବେଶ ଚ୍ୟାଲେଞ୍ଜିଂ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ, ଅଗ୍ନି ପରୀକ୍ଷା କହିପାରିବା। ଏବଂ କିନ୍ତୁ ବୈଜ୍ଞାନିକମାନେ ପୁରା ଏକଦମ ଆଶାବାଦୀ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।